ଖାଲି ପାଦ, ତା ସାଙ୍ଗକୁ ବ୍ୟାଗଟିଏ କାନ୍ଧେଇଛନ୍ତି, ହାତରେ ଧରିଛନ୍ତି ପଥରଟିଏ, ଆଉ ରାସ୍ତାରେ ପଡୁଛନ୍ତି ଦଣ୍ଡବତ। ଆପଣ ଏହାକୁ ଦେଖି ଅନେକ କଥା ଚିନ୍ତା କରିପାରନ୍ତି। ବୋଧହୁଏ ନିଜର ମାନସିକ ରଖି ଯୁବକ ଜଣକ ଏମିତି କରୁଥାଇପାରନ୍ତି। ହେଲେ ରାମାୟଣରେ ପିତୃସତ୍ୟ ପାଳି ରାମ ବନବାସ ଯିବା ଭଳି ଜଣେ ମାର ମାନସିକ ବା ବଚନ ପୂରଣ କରିବା ପାଇଁ ଏଭଳି କରୁଛନ୍ତି ଯୁବକ ଜଣକ, ଯାହା ପଛର ସତ ଶୁଣିଲେ ଆପଣ ବି ଦୁଇ ଘଡ଼ି ଅଟକି ଯିବେ। କାହିଁକି ନା ମାର ମାନସିକ ପୂରଣ ପାଇଁ ପୁଅ ବାହାରିଛି ଘଟଗାଁ ମା ତାରିଣୀ ପାଖକୁ। ହଁ ଆଜ୍ଞା, ମା ଦେଇଥିଲେ ବଚନ, କରିଥିଲେ ମାନସିକ। ସେଇ ମାନସିକ ପୂରଣ ପାଇଁ ପୁଅ କରିଛି ଶପଥ ଆଉ କରିଛି ଅସମ୍ଭବ ପ୍ରୟାସ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହି ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସାର୍ତା ପଞ୍ଚାୟତ ହଳଦୀଗୁଡ଼ି ଗାଁର ସଞ୍ଜୟ ବିଜୁଳି। ମା ଟୁନି ବିଜୁଳି ମାନସିକ କରିଥିଲେ, ଯେଉଁ ମାନସିକ ତାଙ୍କର ତିନି ପୁଅ ଭିତରୁ ଜଣେ ପୂରଣ କରିବା କଥା। ମାନସିକ ମଧ୍ୟ ଥିଲା ଅତି ଯନ୍ତ୍ରଣାଦାୟକ ଏବଂ ଅସମ୍ଭବ ଲାଗୁଥିଲା, କାହିଁକି ନା ବାଲେଶ୍ୱର ଜିଲ୍ଲାରୁ ଦଣ୍ଡବତ ପକାଇ ପୁଅ ଯିବ କେଉଁଝର ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ତେବେ ମାର ସେହି ମାନସିକ ପୂରଣ ପାଇଁ ଘରର ମଝିଆ ପୁଅ ଦୃଢ଼ ନିଷ୍ପତ୍ତି ନେଲା। ଗତ 23 ତାରିଖ ସନ୍ଧ୍ୟାରୁ ଘରୁ ବାହାରିଛି ମାଙ୍କ ବଚନ ପୂରଣ ପାଇଁ। କାନ୍ଧରେ ବ୍ୟାଗଟିଏ, ଖାଲି ପାଦ, ତା ସହିତ ଏକ ସ୍ପଞ୍ଜର ମ୍ୟାଟ୍ ନେଇ ଦଣ୍ଡବତୀ ପଡ଼ି ପଡ଼ି ଯାଉଛନ୍ତି ଘଟଗାଁ।
ଏ ଘଟଗାଁ ତାରିଣୀ ଯିବି ଆଜ୍ଞା। ଏ ମା ମାନସିକ କରିଥିଲା, ଆଉ ସେ ଛୋଟିଆ ବେଳେ କରିଥିଲା ଆଜ୍ଞା। ନା, ସେ କଥା କହିପାରିବିନି, ସେ ଚାରି ଭାଇ ଭିତରେ ଯିବାକୁ ଆସିବ। ଆଉ ଏ 23 ତାରିଖ ରାତିରେ ବାହାରିଛି ଆଜ୍ଞା। ଏ ବ୍ୟାଗ୍ରେ ମୋବାଇଲ ଚାର୍ଜର, ମୋବାଇଲ ଅଛି ଆଉ ଡ୍ରେସ୍ ପତ୍ର ଅଛି ଆଉ ସେଇ ଗାମୁଛା ଆଜ୍ଞା। ନା, ଏଇଟା ତ 16ଟା। ସେ ଟିକେ ପୂଜା କରିକି ଆସିବି ଆଉ। ହଁ, ଯିବା ପାଇଁ ମନା କରିଥିଲା ଯେ ହେଲେ ବି ଯାଉଛି ଆଉ। ହଁ, 200 କିଲୋମିଟର ହେବ ଆଉ ଟୋଟାଲ୍।
ସିଏ ତାଙ୍କ ମା ପରା ମାନସିକ କରିଥିଲେ, ଆଉ ସିଏ ସେଇ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି, ମା ତାରିଣୀଙ୍କ ପାଖକୁ ଯାଉଛନ୍ତି। ସେଇ ମା ତାରିଣୀ ତାଙ୍କର ସାହା ଭରସା ନେଇକି ଭଲରେ ଭଲରେ ପହଞ୍ଚେଇ ଦେବେ। ବହୁତ ବାଟ, ତାଙ୍କୁ ଏଇନା କେତେ ଦିନ ଲାଗିବ କହି ହେଉଛି ନା। ମା ଯେତେବେଳେ ମାନସିକ କରିଛନ୍ତି, ଆଉ ପୁଅକୁ ସେଇଟା ପୂରଣ କରତେ ବାଧ୍ୟ, ଆଉ କ'ଣ କରିବେ।
ଗତ ଜୁଲାଇ 23 ତାରିଖରୁ ଘରୁ ବାହାରିଥିଲେ ସଞ୍ଜୟ ବିଜୁଳି। ଘରେ ନିଜ ସ୍ତ୍ରୀ, ଦେଢ଼ ବର୍ଷର ଝିଅକୁ ଛାଡ଼ି ବାହାରିଛନ୍ତି ମାତୃସତ୍ୟ ପାଳନ ପାଇଁ। ମୟୂରଭଞ୍ଜ ଉଦଳା ନିକଟରେ ପହଞ୍ଚିଥିବା ବେଳେ ତାଙ୍କୁ ଭେଟିଥିଲେ କେ ନ୍ୟୁଜ୍ ପ୍ରତିନିଧି। 200ରୁ 250 କିଲୋମିଟର ଦଣ୍ଡବତୀ ପଡ଼ି ପଡ଼ି ଯିବେ ବୋଲି ସେ କହିଥିଲେ। ମାତୃସତ୍ୟ ପାଳନ ପାଇଁ ଏଭଳି ଏକ ଅତ୍ୟନ୍ତ କଷ୍ଟସାଧ୍ୟ ନିଷ୍ପତ୍ତି ନେଇଥିବା ସଞ୍ଜୟଙ୍କୁ ଦେଖି କିଏ ରାସ୍ତା ପାର୍ଶ୍ୱରେ ହାତ ଯୋଡ଼ି ଜୁହାର ହେଉଛି ତ ପୁଣି କିଏ କାନ୍ଦି ପକାଉଛି, ଆଉ କିଏ ସଞ୍ଜୟଙ୍କ ସେବା କରିବାକୁ ଆଗେଇ ଆସୁଛନ୍ତି।
ଇଏ ଛୁଆ ଆସିଛି ହଳଦୀଗୁଡ଼ି, ପୁରା ବାଲେଶ୍ୱର ପୁରା ଲାଷ୍ଟ ବର୍ଡ଼ର ସମୁଦ୍ର କୂଳ। ସେଠୁ ଆସିବ ମୟୂରଭଞ୍ଜ, ମୟୂରଭଞ୍ଜରୁ ଯିବ କେଉଁଝର, କେଉଁଝରରୁ ମା ଘଟଗାଁ ତାରିଣୀ। ଇଏ ତାଙ୍କ ମା ଯେତେବେଳେ ଛୁଆବେଳେ ତ ଆମର କହିବା, ସେ କହିବା ଅନୁଯାୟୀ ଛୁଆବେଳେ ସିଏ ତାଙ୍କ ମା ମାନସିକ କରିଥିଲେ ଯେ ଇଏ ଦଣ୍ଡବତ କରି କରି ଯିବ ଘର ପାଖରୁ ଘଟଗାଁ ତାରିଣୀ। ସେଇଠି ତ ଆମେ ତ ହଠାତ୍ ଶୁଣିଲେ ଯେ ଏମିତି ଆସୁଛନ୍ତି। ତାପରେ ଆମେ ଆସିକି ଦେଖିଲେ ଯେ ସବୁ ତ ସେଇ ଟାଇପ୍ର, ସେ ପୁରା ଦଣ୍ଡବତ କରିକି ଯାଉଛନ୍ତି, ଯିବେ। ଆଉ ସେ ଭକ୍ତି ଯିଏ ନ ଦେଖିଛି ସେ କିଛି କହିପାରିବନି।
ଆଜିର ସମାଜରେ ମା ଓ ପୁଅକୁ ନେଇ ଅନେକ ଅପରାଧିକ ଘଟଣା ସାମ୍ନାକୁ ଆସୁଥିବା ବେଳେ ସଞ୍ଜୟ ନିଜ ମାଙ୍କ ବଚନ ପୂରଣ ପାଇଁ ଯେଉଁ କାମ କରୁଛନ୍ତି, ତାହା ସବୁ ପୁଅଙ୍କ ପାଇଁ ଏକ ବଡ଼ ଉଦାହରଣ। ସେ ମୁହଁ ଖୋଲି ନ କହିଲେ ବି ଲାଗୁଛି ଯେମିତି ମା ପାଇଁ ଏ କଷ୍ଟ କିଛି ନୁହେଁ। ମା ସବୁବେଳେ ନିଜ ସନ୍ତାନ ପାଇଁ ତ୍ୟାଗ କରି ଚାଲେ ଶେଷ ପର୍ଯ୍ୟନ୍ତ। ହେଲେ ଏଠି ପୁଅ ମାତୃଋଣ ଶୁଝିବାକୁ ଯେଉଁ କଷ୍ଟ କରୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଧନ୍ୟ ସେ ମା, ଧନ୍ୟ ସେ ପୁଅ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।